ଏଇଟା ଜାହାଜର ଅଥରିଟି, କମ୍ପାନୀର ଅଥରିଟିଙ୍କ ନଲେଜରେ ସେ ଲୋକଟା ମିସିଂ ହେଇଛି କି ଭାନିସ୍ ହେଇଗଲା? ଭାନିସ୍ ତ ନୁହେଁ, ତାକୁ କୁହାଯିବ ପ୍ରି ପ୍ଲାନ୍ କରି ମାରିଦେଲେ, ମାରିକି ସମୁଦ୍ରରେ ପକାଇଦେଲେ। ଡେଡ଼୍ ବଡ଼ି ସିନା ମିଳିଲେ 302ରେ କେସ୍ ହେବ, ଡେଡ଼୍ ବଡ଼ି ମିଳିବନି। ସେମାନେ ରାଜ୍ୟ ସରକାର ଏଇ ଲୋକ ଦୁଇଟାକୁ ବିଶେଷ ଭାବରେ ଖାତିର କଲେନି, ଆଲାଉ କଲେନି, ସେ ଅଣ୍ଡର ଏଷ୍ଟିମେଟ୍ କଲେ। ସେଇଟା ସିଙ୍ଗାପୁରର ଆକ୍ଟ ଅନୁଯାୟୀ ଯଦି କେସ୍ଟେ ହେଇଥାନ୍ତା କି ଓଡ଼ିଶା ସରକାର ଯଦି କେନ୍ଦ୍ର ସରକାରକୁ କହିଥାନ୍ତେ, କେନ୍ଦ୍ର ସରକାର ସିଙ୍ଗାପୁର ସରକାରକୁ କହିଥାନ୍ତା, ଗୋଟେ ସିବିଆଇର ହଉ କି ଗୋଟେ ଉଚ୍ଚସ୍ତରୀୟ ଗୋଟେ ଇନକ୍ୱାରି ହଉ, ଯଦି କିଛି ଅଫିସର ଯାଇଥାନ୍ତେ, ହୁଏତ ସେଠି କିଛି ସକ୍ସେସ୍ ହେଇଥାନ୍ତା। ଇଏ ଗୋଟେ ଖାମଖିଆଲ ନୀତିରେ ପଠେଇଦେଲେ। ସେ ତାଙ୍କୁ ମଧ୍ୟ ତାଙ୍କ ଡ୍ରେସ୍ ଦେଇକି ପଠେଇଦେଲେ, ଯା, ତମେ ଯାଇଥିଲ କ'ଣ ଜାହାଜ ଦେଖିବାକୁ? ଆଜ୍ଞା, ଗୋଟେ ଜାହାଜ ଭିତରେ 50-100 ଜଣ ଏମ୍ପ୍ଲୟି ଅଛନ୍ତି, ସେଠୁ ମିସିଂ କେମିତି ହେଇଯିବ? ଗୋଟେ ଲୋକ ଅନ୍ତର୍ଧାନ ହେଇଗଲା, ସେଟା ମିସିଂ ବୋଲି ଆମେ କହିବା? ଏଇଟା ଜାହାଜର ଅଥରିଟି, କମ୍ପାନୀର ଅଥରିଟିଙ୍କ ନଲେଜରେ ସେ ଲୋକଟା ମିସିଂ ହେଇଛି କି ଭାନିସ୍ ହେଇଗଲା? ଭାନିସ୍ ତ ନୁହେଁ, ତାକୁ କୁହାଯିବ ପ୍ରି ପ୍ଲାନ୍ କରି ମାରିଦେଲେ, ମାରିକି ସମୁଦ୍ରରେ ପକାଇଦେଲେ। ଡେଡ଼୍ ବଡ଼ି ସିନା ମିଳିଲେ 302ରେ କେସ୍ ହେବ, ଡେଡ଼୍ ବଡ଼ି ମିଳିବନି। 15 ଦିନ 18 ଦିନ ଜାହାଜ ପାଣିରେ ବୁଲୁଛି, ଡେଡ଼୍ ବଡ଼ିଟା ଆଉ ମିଳିବ? ତେଣୁ ଏଇଟା ଏତେ ଦିନ ହେଲା ସେ ଭାନିସ୍ ହେଉନଥିଲେ, ଅଲଗା କେହି ଭାନିସ୍ ହେଲାନି, ଏଇ ଲୋକଟା ଭାନିସ୍ ହେଲା। କାହିଁ ଭାନିସ୍ ହେଲା? ତା କାରଣ କମ୍ପାନୀ ଅଥରିଟି ଦେବ। ତା ମା ତା ମାମୁଁକୁ ଏଠିକା ସରକାର ପଠେଇଲେ ଭିସା ଦେଇକିରି, ସେମାନେ ତାକୁ ଅଣ୍ଡର ଏଷ୍ଟିମେଟ୍ କଲେ, ୟାଙ୍କୁ ପୂରେଇ ଦେଲେନି। ତା ମା ତା ମାମୁଁକୁ ତ ଏଠି ପୂରେଇ ଦେଲେନି, ଜାହାଜକୁ ଇନ୍ସପେକ୍ସନ୍ କରେଇ ଦେଲେନି, ତା ରୁମ୍କୁ ଛାଡ଼ିଲେ ନାହିଁ। ରୁମ୍ ଭିତରୁ ବହୁତ କଷ୍ଟରେ ଛାଡ଼ିଲେ, ଖାଲି କହିଲେ ତା ଯେତିକି ପୋଷାକ ଅଛି ନେଇଯାଅ। ପୋଷାକଟାକୁ ଧରିକି ଆଇଲେ, ସହଯୋଗ କଲେନି, ସହାନୁଭୂତି ଦେଖେଇଲେ ନାହିଁ। ଯେଉଁମାନେ ଅପରାଧୀ ସେମାନେ ସେଇ ଜାହାଜରେ ଅଛନ୍ତି, ଯେଉଁମାନେ ପ୍ଲାନ୍ କଲେ ସେଇ ଜାହାଜରେ ଅଛନ୍ତି। ଯଦି ହତ୍ୟା ନ ହୋଇଥାଏ, ଲୋକଟା ଭାନିସ୍ କେମିତି ହେଇଯିବ? ନିଶ୍ଚିନ୍ତ ଭାବରେ ଗୋଟେ କିଛି ଡିଷ୍ଟର୍ବାନ୍ସ ହେଇଛି, ଅସନ୍ତୋଷ ହେଇଛି, ମତାନ୍ତର ମନାନ୍ତର ହେଇଛି, ଯାହାଫଳରେ କି ଏଭଳିଆ ଘଟଣାଟା ଘଟିଛି। ଆପଣ କହୁନାହାନ୍ତି, ଆପଣ ନିଜେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକା, ଗୋଟେ ଲୋକଟା ଜାହାଜ ଭିତରେ ଆକ୍ଟିଭ ଥିବା ଅବସ୍ଥାରେ ଭ୍ୟାନିସ୍ ହେଇଯିବ, ଆମେ ଏଥିରୁ କ'ଣ ବୁଝିବା? ନିଶ୍ଚିନ୍ତ କି ଶତ୍ରୁ ଅଛନ୍ତି ଯେଉଁମାନେ ଏଇଟା ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇଟା with the knowledge of the company. ଯଦି କମ୍ପାନୀର ନଲେଜ ନ ହେଇଥାନ୍ତା, ନିଶ୍ଚିନ୍ତ କମ୍ପାନୀ ତାର ମା ଆଉ ତା ମାମୁଁକୁ ଯାହା ଚାହୁଁଥିଲେ ତାଙ୍କୁ ଆଲାଉ କଲେ ନାହିଁ। ସେଠି ପହଞ୍ଚିଲା ବେଳକୁ ଦୁଇଟା ଲିଗାଲ ଏକ୍ସପର୍ଟକୁ ବସେଇକିରି ସେଠି ସେଦିନ ଘଟଣାଟାକୁ ସେମାନେ କଣ୍ଟ୍ରୋଲ କଲେ। ସେ ଲିଗାଲ ଏକ୍ସପର୍ଟ ବସେଇବା କିଛି ଦରକାର ନଥିଲା। ଆଉ ରାଜ୍ୟ ସରକାର ମଧ୍ୟ ଏଥିରେ ଭୂମିକା ଆମେ କହିବା ଯେ ଠିକ୍ ହେଇନି। ରାଜ୍ୟ ସରକାର ତାକୁ ଭିସା ଦେଇ ପଠେଇଦେଲେ। ସେମାନେ ରାଜ୍ୟ ସରକାର ଏଇ ଲୋକ ଦୁଇଟାକୁ ବିଶେଷ ଭାବରେ ଖାତିର କଲେନି, ଆଲାଉ କଲେନି, ସେ ଅଣ୍ଡର ଏଷ୍ଟିମେଟ୍ କଲେ। ସେଇଟା ସିଙ୍ଗାପୁରର ଆକ୍ଟ ଅନୁଯାୟୀ ଯଦି କେସ୍ଟେ ହେଇଥାନ୍ତା କି ଓଡ଼ିଶା ସରକାର ଯଦି କେନ୍ଦ୍ର ସରକାରକୁ କହିଥାନ୍ତେ, କେନ୍ଦ୍ର ସରକାର ସିଙ୍ଗାପୁର ସରକାରକୁ କହିଥାନ୍ତା, ଗୋଟେ ସିବିଆଇର ହଉ କି ଗୋଟେ ଉଚ୍ଚସ୍ତରୀୟ ଗୋଟେ ଇନକ୍ୱାରି ହଉ, ଯଦି କିଛି ଅଫିସର ଯାଇଥାନ୍ତେ, ହୁଏତ ସେଠି କିଛି ସକ୍ସେସ୍ ହେଇଥାନ୍ତା। ଇଏ ଗୋଟେ ଖାମଖିଆଲ ନୀତିରେ ପଠେଇଦେଲେ। ସେ ତାଙ୍କୁ ମଧ୍ୟ ତାଙ୍କ ଡ୍ରେସ୍ ଦେଇକି ପଠେଇଦେଲେ, ଯା, ତମେ ଯାଇଥିଲ କ'ଣ ଜାହାଜ ଦେଖିବାକୁ? ଜାହାଜଟା କେମିତି, କେଉଁ କଲର୍, କେଉଁଠି ଲାଗିଥିଲା, କ'ଣ ଲାଗିଥିଲା, କେତେ ଷ୍ଟାଫ୍, ଏଗୁଡ଼ାକ ଦେଖିବାକୁ ଯାଇଥିଲ ନା ପୁଅର ସନ୍ଦେହଜନକ ଆବସ୍କଣ୍ଡ ହେଇଗଲା ତାକୁ ଇନକ୍ୱାରି କରିବାକୁ ଯାଇଥିଲ? ତେଣୁ ଏଥିରେ କମ୍ପାନୀର ଆଉ ଜାହାଜ କର୍ତ୍ତୃପକ୍ଷଙ୍କ ସନ୍ଦେହଜନକ ରହୁଛି, ଆକ୍ଟିଭିଟିସ୍ ଗୁଡ଼ା ସନ୍ଦେହଜନକ ରହୁଛି, ଯାହାଫଳରେ ଏଭଳି ଘଟଣା ଘଟିଲା। ସିସିଟିଭି ଆଜ୍ଞା, ଜାହାଜରେ ଆପଣଙ୍କର ତାଙ୍କର କରିଡ଼ର ହଉ, ତାଙ୍କର ଯେଉଁଠି ଯାହା ଅଛି ରୁମ୍ ହଉ, କିମ୍ବା ତାଙ୍କର ଯେଉଁଠି ଇଞ୍ଜିନ୍ କଣ୍ଟ୍ରୋଲ ହେଉଛି ସେଠି ହଉ, କିମ୍ବା ତାର ଉପର ଷ୍ଟେୟାର କେସ୍ରେ ହଉ, ଇଞ୍ଜିନ୍ ସବୁ ସେ ରହିବା କଥା, ନିଶ୍ଚିନ୍ତ ଥିବ କ୍ୟାମେରା। କିନ୍ତୁ ଆଉ କ'ଣ ସବୁ ଜାଗାରେ କ୍ୟାମେରା ଲଗେଇ ହେବ କି? ସୋ ଏଭଳି ସ୍ଥିତିରେ କ୍ୟାମେରାଠାରୁ ଦୂରେଇ ରଖିକି, କ୍ୟାମେରାକୁ ଅଣ୍ଡର କଭର କରିକି ମଧ୍ୟ ଗୋଟେ ଅପରାଧ କରିହେବ। ତେଣୁ ସେ ଅପରାଧଟା ହେଇଛି।
ଆଉ 2 ତାରିଖରୁ ଲୋକଟା ଗଲାଣି, ଆପଣ 17 ତାରିଖ ଆସି ହେଲାଣି, 15 ଦିନ ଷ୍ଟ୍ରେଟ୍ ହେଇଗଲାଣି। ଆପଣ ଭାବୁଛନ୍ତି ସେ ଲୋକଟା ବଞ୍ଚିଥିବ? ହଁ, ତଥାପି ଭଗବାନ କରନ୍ତୁ, ତାଙ୍କ ମା, ତାଙ୍କର ମାମୁଁ ଆଶା ରଖିଛନ୍ତି ତାଙ୍କ ପୁଅଟା ଫେରିବ ବୋଲି। ଭଗବାନ କରନ୍ତୁ ସେ ପୁଅଟି ଫେରୁ। କିନ୍ତୁ ଆମେ ସନ୍ଦେହ କରୁଛୁ ଏଇଭଳିଆ ପରିସ୍ଥିତି ଗୋଟେ ହେଇଛି, ଯାହାଫଳରେ କି ଏ ଲୋକଟାକୁ ଗାୟବ କରିଦେଇଛନ୍ତି। ଯଦି ଲୋକ ଟିକେ ରଖିଥିବେ, ତାହେଲେ ବଞ୍ଚେଇକି ଯଦି ରଖିଥିବେ କି ଗୋଟେ ବାନ୍ଧି ବୁନ୍ଧିକି ରଖିଥିବେ, ନିଶ୍ଚିନ୍ତ ସେ ଜାହାଜ ଭିତରେ ଥିବେ। ଜାହାଜ ବାହାରକୁ ଆସିନାହିଁ, କୂଳକୁ ଲାଗିନାହିଁ। ଏବେ ସିଙ୍ଗାପୁର କୂଳରେ ଲାଗିଲା, ସିଙ୍ଗାପୁରରେ ତାର ଅନଲୋଡ଼ କରିକି ସେ ବର୍ତ୍ତମାନ ଚାଇନା ପଳେଇଲା। ଆଉ ଜାହାଜରୁ ପାଇବେ? ଚାଇନାରୁ 2 ମାସ 6 4 ମାସ ପରେ ଫେରିଲା ପରେ ସେଠି ଆଉ କ'ଣ ଥିବ? ତେଣୁ ଏଥିରେ କିଛି ଫେଲୁଅର୍ ରହୁଛି, ଆମର ଇନଭେଷ୍ଟିଗେସନ୍ ଫେଲୁଅର୍ ରହୁଛି। ଆନ୍ତରିକତା, ତାକୁ ରିକଭରି କରିବା ପରେ ଆନ୍ତରିକତା ଦରକାର। ସେ ତାଙ୍କ ପରିବାର ଯେଉଁଭଳିଆ ଆନ୍ତରିକତା ଦେଖାଉଛନ୍ତି, ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଆନ୍ତରିକତା ଦେଖେଇଥାନ୍ତେ, ଲୋକଟା ହୁଏତ ଫେରି ପାରିଥାନ୍ତା, କିନ୍ତୁ ତାହା ଦେଖେଇ ନାହାନ୍ତି। ହଁ, ଏଡ଼େ ବଡ଼ ଜାହାଜଟା ଗୋଟେ ପେଟି ଭିତରେ କି ଗୋଟେ ଅଖା ଭିତରେ ଗୋଟେ ଡେଡ଼୍ ବଡ଼ିଟାକୁ ବାନ୍ଧିକି ବୁନ୍ଧିକିରି ଗୋଟେ କରିକି ଗୋଟେ କର୍ଣ୍ଣରରେ ରଖିଥାନ୍ତେ। ତାଙ୍କର ଯିଏ ଅଥରିଟି ଅଛି, ତାଙ୍କ ସିକ୍ୟୁରିଟି ଦାୟିତ୍ୱରେ ଅଛି, କିମ୍ବା ଏଣ୍ଟାୟାର ଇଏ ଦାୟିତ୍ୱରେ ଯିଏ ଅଛି, ମେଣ୍ଟେନାନ୍ସ ଦାୟିତ୍ୱରେ ଅଛି, ସେମାନେ ଜାଣିଥିବେ କେଉଁ ଜାଗାରେ ରଖିଲେ ବଡ଼ିଟା ସେଫ୍ଟି ଆଣ୍ଡ ସିକ୍ୟୁରିଟି ରହିବ କି ଲୋକଟା ସିକ୍ୟୁରିଟି ଯଦି ବଞ୍ଚିଥାଏ। ତେଣୁ ଏମାନଙ୍କୁ ପ୍ରପର୍ ପଚରା ଉଚରା ହେଇନି, ଏମାନେ ଡିସକ୍ଲୋଜ୍ କରୁନାହାନ୍ତି। କମ୍ପାନୀର ଇନଭଲଭମେଣ୍ଟ ସନ୍ଦେହଜନକ ରହୁଛି। ଜାହାଜର ଯିଏ ରହିଲା, ମେଣ୍ଟେନାନ୍ସ ରହିଲା, ତାଙ୍କର ଆକ୍ଟିଭିଟି ସନ୍ଦେହଜନକ ରହୁଛି। ତେଣୁ ବହୁତ ଲୋକଙ୍କର ନଲେଜରେ ଅଛି ଲୋକଟା କେମିତି ଏଠୁ ଭାନିସ୍ ହେଇଗଲା, ସେଇଟା ସେ ପ୍ରକାଶ କରୁନାହାନ୍ତି। 2 ତାରିଖ ଦିନ ମା ପୁଅ ଭଲ ଭାବରେ ଦୀର୍ଘ ସମୟ କଥା ହେଇଛନ୍ତି। ହଁ, ତା ଆଗରୁ ତା ମା ସାଙ୍ଗରେ, ତା ପରିବାର ସାଙ୍ଗେ ସେ କଥା ହେଇଛି। କେହି କହୁନାହାନ୍ତି ମାନସିକ ଅସ୍ଥିରତା ଥିଲା। ଏବେ କହୁଛନ୍ତି ମରିଗଲା ପରେ 15 ଦିନ ପରେ କହିଲେ, ଆପଣ କହିବେ ତା ମାନସିକ ଅସ୍ଥିରତା ଥିଲା, ତା ମାନେ ଆପଣ ପ୍ରି ନେଉଛନ୍ତି ସେ ଦେଇଛି। ସେ ମରିବାଟା ସତ, ତାହେଲେ ମାନସିକ ଦୁଶ୍ଚିନ୍ତା ତ ପଳେଇବନି। ତାକୁ କିଏ ସେଠି ହତ୍ୟା କରିଦେଇଥିବ, ସେ କାହିଁ ହତ୍ୟା କରିବ? ହଁ, 2 ତାରିଖ ଲାଷ୍ଟ କଲ୍ରେ ସେ ସବୁ କଥା ତା ଓଭରଅଲ୍ ତା ମା ସାଙ୍ଗେ ଭଲ କଥା ହେଇଛି। ସେ ମାନସିକ ଦୁଶ୍ଚିନ୍ତା କାହିଁକି ରହିବ? ଆଗରୁ କ'ଣ ସେଇଟା ତା ଟେଣ୍ଡେନ୍ସିଟା କେବେ ଦେଖିଛନ୍ତି କିଏ? ଏ ଲୋକଟା ମାନସିକ ଦୁଶ୍ଚିନ୍ତାରେ ରହୁଛି ବୋଲି କ'ଣ କିଏ କହୁଛି? ତା ମା କହୁଛି ନା ତା ପରିବାର କହୁଛି ନା ତା ଆପଏଣ୍ଟମେଣ୍ଟ ଅଥରିଟି କହୁଛି ନା ସେ କମ୍ପାନୀ କହୁଛି? ଯଦି ଥିଲା, ତାହେଲେ ଆପଣ ଆଲାଉ କେମିତି କରୁଥିଲେ ସେଭଳି ମାନସିକ ଅସ୍ଥିରତା ଲୋକଙ୍କୁ, ଟେଣ୍ଡେନ୍ସିର ଲୋକଙ୍କୁ କାହିଁକି ଆପଣ ଜାହାଜରେ ଆଲାଉ କରୁଥିଲେ? କାହିଁକି ଆପଣ ଜାହାଜରେ ଏମ୍ପ୍ଲୟି ରଖିଥିଲେ? ତେଣୁ ଏଇ ଯେଉଁ ଜାହାଜ ମଲା ପରେ ଯେଉଁ ଟେଣ୍ଡେନ୍ସିଟା କହୁଛନ୍ତି କରୁଥିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଖାଲି ଗୋଟେ ସେଫ୍ ସାଇଡ଼୍ରେ ରହିବା ପାଇଁ, ବଞ୍ଚିବା ପାଇଁ ଘଟଣା ଏ ବର୍ତ୍ତମାନ ଏଇ କଥାଟାକୁ ସର୍କୁଲେଟେଡ଼ କରିଛନ୍ତି। ଯଦି ଆପଣଙ୍କର ମାନସିକ ଏ ଥିଲା, ଆପଣ ତା ମା ଆଉ ମାମୁଁକୁ କାହିଁକି ଆପଣ ମୁଭମେଣ୍ଟ କରିବାକୁ ଦେଲେନି ଜାହାଜ ଭିତରେ? କାହିଁକି ତାକୁ ସନ୍ଦେହଜନକ ପରିସ୍ଥିତିରେ ରଖିଲେ? ତା ରୁମ୍ ଭିତରେ ଖାଲି ଗୋଟେ ଗ୍ଲାସ୍, ରୁମ୍ ଭିତରେ ଗୋଟେ ଗ୍ଲାସ୍ ଖାଲି ଆଖି ପକେଇ ଦେବାକୁ ଛାଡ଼ିଦେଲେ। ହଁ, ପୋଷାକ ତକ ଦେଇକିରି। ଫୋନ୍ଟା ତ ମୂଳରୁ ଆପଣଙ୍କର ଯେଉଁଦିନଠୁ ସେ ଭାନିସ୍ ହେଇଗଲା, ସେ ମୂଳରୁ ସେ ହ୍ୱେୟାରଆବାଉଟ୍ସ ତା ଫୋନ୍ର ନାହିଁ। ଯଦି ଫୋନ୍ଟା ଆଜି ଆଭେଲେବୁଲ୍ ହେଇଥାନ୍ତା, ହୁଏତ ଆକ୍ଟିଭ୍ ହେଇଥାନ୍ତା, ଜଣାପଡ଼ିଥାନ୍ତା, ମୁଭମେଣ୍ଟ ଗୁଡ଼ାକ ଜଣାପଡ଼ିଥାନ୍ତା, କାହା ସହିତ କଥା ହେଇଛି, କାହା ସହିତ କଥା ହେଇନି, କେତେ ସମୟ କଥା ହେଇଛି, ଏଇଟା କ୍ଲିୟର ଜଣାପଡ଼ିଥାନ୍ତା। ଫୋନ୍ଟା ଭାଇଟାଲ୍ ପାର୍ଟଟା, ତ ତାକୁ ମିସୟୁଜ୍ କରିଦେଲେ। ବର୍ତ୍ତମାନ କ୍ଲୁ ମିଳିବା ବହୁତ ଡିଫିକଲ୍ଟିଜ୍ ହେବ। ମରିବାର କ୍ଲୁ ମିଳିବା, ହତ୍ୟା ହଉ, କ୍ଲୁ ମିଳିବା ଡିଫିକଲ୍ଟିଜ୍ ହେବ। ଯଦି ଏତେ ଘଟଣା ଘଟିଲା ପରେ ଗୋଟେ ଲୋକ ଜାହାଜ ଭିତରୁ ଆବସ୍କଣ୍ଡ ହେଇଗଲା, ଜାହାଜ କର୍ତ୍ତୃପକ୍ଷ ସର୍ଚ୍ଚ କରିକି କୌଣସି ରିପୋର୍ଟ ଦେଲେଣି ଆଜି ପର୍ଯ୍ୟନ୍ତ? ଏ ଲୋକଟା ଏ ସମୟରେ ଏ ସମୟ ଭାନିସ୍ ହେଇଗଲା, ଆମେ ଏଣ୍ଟାୟାର ଇଏ ସର୍ଚ୍ଚ କଲୁ, କେଉଁଠି ସେ ହ୍ୱେୟାର ଆବାଉଟ୍ସ ମିଳୁନାହିଁ। ତେଣୁ ଇଏ ଗୋଟେ ସୁଚିନ୍ତିତ ଭାବରେ ଆକୁ ଗୋଟେ ପ୍ରି ପ୍ଲାନ୍ କରି ଓଡ଼ିଆ ଏମ୍ପ୍ଲୟିଟାକୁ, ଜାହାଜ ଏମ୍ପ୍ଲୟିଟାକୁ ହତ୍ୟା କରିଛନ୍ତି ଆଉ ତାକୁ ସନ୍ଦେହ ପରିସ୍ଥିତିରେ ରଖିଛନ୍ତି। ବର୍ତ୍ତମାନ ଯେପର୍ଯ୍ୟନ୍ତ ତା ଡେଡ଼୍ ବଡ଼ି ନ ମିଳିଛି, ସେ ପର୍ଯ୍ୟନ୍ତ କିଛି ପ୍ରକାଶ କରିହେବ ନାହିଁ। ଯେତେ ଲୋକ ଡିସକ୍ଲୋଜ୍ କରୁନାହାନ୍ତି, ସେ ଲୋକଟା ଡିସକ୍ଲୋଜ୍, ସେ ଲୋକଟା ସିନା ବଞ୍ଚିଥିଲେ ଡିସକ୍ଲୋଜ୍ କରିବ। ସେ ଲୋକ ଅଲରେଡ଼ି ଆମର ଯାହା ଗେସ୍ କରୁଛୁ, ସେ ମରିସାରିଛି। ଏମାନେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଏଇ ସେଇ କମ୍ପାନୀରେ କେତେ ଲୋକ ଜାହାଜରେ, ଜାହାଜ ଏମ୍ପ୍ଲୟି କେତେ ମରିଛନ୍ତି, କେତେ ଆବସ୍କଣ୍ଡ ହେଇଯାଇଛନ୍ତି, କାହାର ହ୍ୱେରାବାଉଟ୍ସ ମିଳୁନି। ପଚାରିଲେ ଟିକେ ବୁଝିଲେ। ଆମ ପାଖେ ତ ଏଭିଡେନ୍ସ ଅଛି, 30 ଲୋକ ବର୍ତ୍ତମାନ ଆଭେଲେବୁଲ୍ ହେଉନାହାନ୍ତି, ଏଇ କମ୍ପାନୀ ଦ୍ୱାରା ମିସୟୁଜ୍ ହେଇଛନ୍ତି, ମିସପ୍ଲେସ୍ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ରହୁଛି ଗୋଟେ କ'ଣ ରହୁଛି, ଗୋଟେ ପ୍ଲି ରହୁଛି, ଯାହାଫଳରେ ଘଟଣା ରହୁଛି ଯେଉଁଟାକି ଲୋକ ସମ୍ମୁଖକୁ ଆସିପାରୁନାହିଁ। ସରକାରଙ୍କ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ହେଉ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଉ, ପାଖକୁ ଲୋକ ଆସିପାରୁନି, ଯାହାଫଳରେ ଏଭଳିଆ କିଛି ଲୋକ ଆଫେକ୍ଟେଡ଼ ହେଉଛନ୍ତି। ଆଜି ଓଡ଼ିଆ ଲୋକଟା ଆଫେକ୍ଟେଡ଼ ହେଲା ବୋଲି ଆଜି ଆପଣ ଏତେ ଦୂର ଆସିଲେ। କାଲି ହୁଏତ ଗୋଟେ ଜର୍ମାନ ଲୋକଟା ଯଦି ଆଫେକ୍ଟେଡ଼ ହେଇଥାନ୍ତା,